ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଓ ଆରଡ଼ି ଫାଣ୍ଡି ଅଧୀନସ୍ଥ ଭୂଇଁପୁର ଗାଁର ମୁକ୍ତି ରଞ୍ଜନ ରାୟ ଦୀର୍ଘ ବର୍ଷ ହେବ ବେଙ୍ଗାଲୁରୁରେ ରହିଆସୁଥିଲେ। ହେଲେ ମଙ୍ଗଳବାର ଗାଁକୁ ଆସି ଘରେ କିଛି ସମୟ ରହିବା ପରେ ରାତିରେ ଘରୁ କୁଆଡ଼େ ପଳାଇଥିଲେ। ଅନ୍ୟପଟେ ବେଙ୍ଗାଲୁରୁର ଏକ ସ୍ଥାନରେ ମହିଳାଙ୍କୁ ହତ୍ୟା କରି ଦୀର୍ଘ ଦିନ ହେବ ଫ୍ରିଜ୍ରେ ରଖିବା ଘଟଣା ପୋଲିସ ନଜରକୁ ଆସିବା ପରେ ମୁକ୍ତିରଞ୍ଜନକୁ ସନ୍ଦେହ ଘେରକୁ ଆଣିଥିଲା ବେଙ୍ଗାଲୁରୁ ପୋଲିସ। ହେଲେ ଯୁବକ ଜଣକ ଫେରାର ହୋଇ ବୁଲୁଥିଲା। ବୁଧବାର କୁଳେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ଭୋର ସମୟରେ ଯୁବକ ଜଣକର ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତ ଯୁବକ ଜଣକ ମୁକ୍ତିରଞ୍ଜନ ରାୟ ବୋଲି ପୋଲିସ ଜାଣିବାକୁ ପାଇଥିଲା। ମୃତକ ଜଣକ ଏକ ଲ୍ୟାପଟପ୍ ବ୍ୟାଗ୍ ରଖି ସେ ନିଜ ଜୀବନ ହାରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆରଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ତା ସହ ପୋଲିସ ଘଟଣାସ୍ଥଳରୁ ଜବତ କରିଥିବା ବ୍ୟାଗରେ ଲ୍ୟାପଟପ୍ ଓ ଡାଏରୀ ଭଳି ଅନେକ ସାମଗ୍ରୀ ପାଇଥିବା ଜଣାପଡ଼ିଛି। ଏପରିକି ଡାଏରୀରେ ବହୁ ତଥ୍ୟ ଲେଖାଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଗୋଟିଏ ପଟେ ବେଙ୍ଗାଲୁରୁରେ ମହିଳାଙ୍କର ମୃତ୍ୟୁ ଓ ଅନ୍ୟପଟେ ପୋଲିସ ସନ୍ଦେହ କରୁଥିବା ଯୁବକଙ୍କର ମୃତ୍ୟୁ ଘଟଣାକୁ ଚାଞ୍ଚଲ୍ୟ କରିଦେଇଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।